Hello everyone, welcome to Manas Educational Updates. ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ତ ଆପଣମାନେ କିପରି ଭାବେ +3ରେ ସିଲାବସ୍କୁ ଡାଉନଲୋଡ଼୍ କରିପାରିବେ। ନିଜେ ଯେଉଁମାନେ ଯେକୌଣସି ଷ୍ଟ୍ରିମ୍ରେ ପଢ଼ୁଛନ୍ତି, ସେ ଆର୍ଟ୍ସ ହେଉ, କମର୍ସ ହେଉ କିମ୍ବା ସାଇନ୍ସ ହେଉ, ଆପଣମାନେ ଯେକୌଣସି ଅନର୍ସ ରଖିଛନ୍ତି, ସେ ଅନର୍ସ ୱାଇଜ୍, ଆପଣଙ୍କର ଷ୍ଟ୍ରିମ୍ ୱାଇଜ୍, ଆଉ ଆପଣମାନେ ଯେଉଁ ୟୁନିଭର୍ସିଟିରେ ପଢ଼ୁଛନ୍ତି, ସେ ଯେକୌଣସି ୟୁନିଭର୍ସିଟି ଆପଣମାନେ ପଢ଼ନ୍ତୁ, ସେ ୟୁନିଭର୍ସିଟି ୱାଇଜ୍ କିପରି ଭାବେ ଆପଣମାନେ କ'ଣ କରିପାରିବେ ନା ସିଲାବସ୍କୁ ଡାଉନଲୋଡ଼୍ କରିପାରିବେ। ଆପଣଙ୍କର ଯେଉଁ ଅନର୍ସ ରଖିଛନ୍ତି, ସେ ଅନର୍ସ ୱାଇଜ୍ କିପରି ସିଲାବସ୍କୁ ଆପଣମାନେ ଡାଉନଲୋଡ଼୍ କରିବେ, କେଉଁ ୱେବସାଇଟ୍କୁ ଯାଇକି ଆପଣମାନେ ଡାଉନଲୋଡ଼୍ କରିବେ, ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତାପରେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ସେୟାର ଅତି ମାତ୍ରାରେ କରିବେ। ତ ଚାଲନ୍ତୁ ଦେଖିବା ଆପଣମାନେ କ'ଣ କରିବେ। ନିଜ ମୋବାଇଲ ହେଉ କିମ୍ବା ପିସି ହେଉ, ଯେକୌଣସି ଯାହା ବି ଆପଣମାନଙ୍କ ପାଖରେ ଅଛି, ଆପଣଙ୍କର ପିସି ହେଉ କିମ୍ବା ମୋବାଇଲ ହେଉ, ତ ଆପଣମାନେ କ'ଣ କରିବେ? ଗୁଗଲ୍ ଖୋଲିଦେବେ। ଗୁଗଲ୍ ଖୋଲିଲା ପରେ ଆପଣମାନେ ସର୍ଚ୍ଚ ବକ୍ସକୁ ଯାଇ ସିମ୍ପଲି ଲେଖିଦେବେ +3 syllabus, +3 syllabus. ତ +3 ସିଲାବସ୍ ଲେଖି ଆପଣମାନେ ସର୍ଚ୍ଚ କଲା ପରେ ଆପଣଙ୍କର ପ୍ରଥମେ ଫାଷ୍ଟ ଦେଖନ୍ତୁ ଆସିଯିବ କ'ଣ ନା ଆମର dhodisha.government.in। ଦେଖନ୍ତୁ, ତାପରେ ଦେଖନ୍ତୁ the state module UG syllabus DH Odisha. ତ ଆପଣମାନେ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣମାନଙ୍କର ଏମିତି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଆପଣଙ୍କର ଏଠି ଲେଖା ହେଇଛି model UG syllabus arts, commerce, regulation, science ଲେଖା ହେଇଛି। ତ ଆପଣମାନଙ୍କର ଯେକୌଣସି ଷ୍ଟ୍ରିମ୍ ରଖିଛନ୍ତି, ସେ ଆର୍ଟ୍ସ ରଖିଥାନ୍ତୁ, ସାଇନ୍ସ ରଖିଥାନ୍ତୁ, କମର୍ସ ରଖିଥାନ୍ତୁ। ଯଦି ଆପଣମାନେ ଆର୍ଟ୍ସ ରଖିଛନ୍ତି ତ ଆର୍ଟ୍ସ ଉପରେ କ୍ଲିକ୍ କରିଦେବେ। ଯଦି କମର୍ସ ରଖିଛନ୍ତି କମର୍ସ ଉପରେ, ସାଇନ୍ସ ରଖିଛନ୍ତି ସାଇନ୍ସ ଉପରେ। ଦେଖନ୍ତୁ, ଆପଣ ସିମ୍ପଲି ମୁଁ ଜଣାଇ ଦେଉଛି। ଦେଖନ୍ତୁ, ଆର୍ଟ୍ସ ଉପରେ ଧର ମୁଁ କ୍ଲିକ୍ କଲି। ଆପଣମାନେ ଦେଖନ୍ତୁ, ମୁଁ ଆର୍ଟ୍ସ ଉପରେ କ୍ଲିକ୍ କଲି। କଲା ପରେ ଆପଣ ଦେଖନ୍ତୁ, ଆର୍ଟ୍ସରେ ଯେକୌଣସି ଅନର୍ସ ଆପଣ ରଖିଛନ୍ତି, ଯେତିକି ଅନର୍ସ ଅଛି ସେ ଅନର୍ସ ଉପରେ ଆପଣ ଯେକୌଣସି ୟା ଭିତରୁ ଅନର୍ସ ରଖିଛନ୍ତି, ତ ଆପଣମାନେ ସେଇ ଅନର୍ସ ଯାଇ କ୍ଲିକ୍ କଲେ ଆପଣଙ୍କର ପିଡିଏଫ୍ଟି ଡାଉନଲୋଡ଼୍ ହେଇଯିବ। ହେଲା ପରେ ଆପଣମାନଙ୍କର ଟୋଟାଲି କ'ଣ ଆସିଯିବ ନା ସିଲାବସ୍ଟି ଆସିଯିବ ନା ଡାଉନଲୋଡ଼୍ ଯାଇକି କରିପାରିବେ। ତ ଦେଖନ୍ତୁ, ମୁଁ ବି ଗୋଟେ ଡାଉନଲୋଡ଼୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ମନେକର ମୁଁ ଇଂଲିଶ ଉପରେ କ୍ଲିକ୍ କଲି। ତ ଦେଖନ୍ତୁ, ଇଂଲିଶ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏମିତି ଇଣ୍ଟରଫେସ୍ ଆସିଯାଉଛି। ଆସିଗଲା ପରେ ଦେଖନ୍ତୁ, ଡାଉନଲୋଡ଼ ଅଲରେଡ଼ି। ଦେଖନ୍ତୁ, state module syllabus for under graduate course in English, Bachelor of Arts examination. ଦେଖନ୍ତୁ, ଆପଣଙ୍କର under choice base credit system. ଦେଖନ୍ତୁ, ଆପଣଙ୍କର ପୁରା ଅଲରେଡ଼ି ପର୍ ସେମିଷ୍ଟାରର ସିଲାବସ୍ଟି ଆପଣମାନଙ୍କର ଆସିଯାଇଛି। କ'ଣ ଆପଣଙ୍କର ସବଜେକ୍ଟ ଅଛି, ଆପଣଙ୍କର ଅନର୍ସ କ'ଣ, କେଉଁ ଅନୁସାରେ ଆପଣ ଅନର୍ସରେ କ'ଣ କ'ଣ ପଢ଼ିବାକୁ ପଡ଼ିବ, ତ ସେଇ ସିଲାବସ୍ ଟୋଟାଲ୍ ସବୁ ଆସିଯାଉଛି। ତ ଏଇପରି ଭାବେ ଆପଣମାନେ ସିଲାବସ୍କୁ ଡାଉନଲୋଡ଼୍ କରିପାରିବେ। ଆପଣମାନେ ସେ DH Odisha, direct dhodisha.government.in ଉପରେ କ୍ଲିକ୍ କରି କରିପାରିବେ କିମ୍ବା ଯେମିତି ମୁଁ କହିଲି ତ ସେମିତି ଯାଇକି ଆପଣମାନେ ଡାଉନଲୋଡ଼୍ କରିପାରିବେ। ଧନ୍ୟବାଦ।